ମସ୍ତିଷ୍କ ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବ ଓଡ଼ିଶା। ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଖୋଲିବାକୁ ଯାଉଛି ବ୍ରେନ୍ ବ୍ୟାଙ୍କ। ସର୍ବଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ବା ଏମ୍ସ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଏହି ବ୍ୟାଙ୍କ। ମସ୍ତିଷ୍କରେ ଥିବା ଟିସୁକୁ ସୁରକ୍ଷିତ କରି ରଖିବା ସହ ସେଗୁଡ଼ିକୁ ଗବେଷଣା ନିମନ୍ତେ ବ୍ୟବହାର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ବୟସ ବର୍ଗ, ଭିନ୍ନ ଭିନ୍ନ ରୋଗ ତଥା ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ମସ୍ତିଷ୍କ ଓ ସେଥିରୁ ଟିସୁ ନିଆଯାଇ ଏହି ବ୍ୟାଙ୍କରେ ରଖାଯିବ। ଏହା ମେଡିକାଲ କ୍ଷେତ୍ରରେ ଉଚ୍ଚଶିକ୍ଷା ଏବଂ ଗବେଷଣା ନିମନ୍ତେ ସହାୟକ ହେବା ସହ ମସ୍ତିଷ୍କ ସମସ୍ୟାରେ ପୀଡ଼ିତ ଲୋକେ ଉପକୃତ ହୋଇପାରିବେ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଯେଉଁ ଆମର ICMR ଏଥିପାଇଁ ପରମିସନ୍ ଦେଇଛି, ଏଇଟା ଗୋଟେ ଆମ ଏଥିପାଇଁ ଗୋଟେ ଗୌରବର ବିଷୟ ଏବଂ ଏଇଟା ଗୋଟେ ନୂଆ ଜିନିଷ ଆମ ଇଷ୍ଟର୍ଣ୍ଣ ଜୋନ୍ ପାଇଁ। ଏବଂ ଏହା ଏମ୍ସ ଭୁବନେଶ୍ୱର ଏବଂ ନିମାନ୍ସ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି ବାଙ୍ଗାଲୋରରେ, ତାର କୋଲାବୋରେସନ୍ ଏଇଟା ହେଉଛି। ଏଇ ଯେଉଁ ଗବେଷଣାରୁ ଆମର ଯାହା ମିଳିବ, ତଥ୍ୟ ମିଳିବ, ତାହା ନିଶ୍ଚିତ ସାଧାରଣ ଲୋକଙ୍କର ଚିକିତ୍ସା ପାଇଁ ଗୋଟେ ନୂତନ ଦ୍ୱାର ଖୋଲିବ।
ନର୍ମାଲି ବ୍ରେନ୍ ବ୍ୟାଙ୍କରେ ଯେଉଁମାନେ ମରିଗଲା ପରେ ତାଙ୍କ ବ୍ରେନ୍ଟା କଢ଼ା ହେଉଛି, ସେଇ ବ୍ରେନ୍ଟା ରଖା ହୁଏ। ଆମେ ଡ୍ୟାମେଜ୍, ଗୋଟେ ଆକ୍ସିଡେଣ୍ଟରେ ବ୍ରେନ୍ଟା ଡ୍ୟାମେଜ୍ ହେଇଛି, ତାକୁ ରଖିଲେ କିଛି ଲାଭ ନାହିଁ, unless you want to teach ଏ ବ୍ରେନ୍ରେ କ୍ଲଟ୍ ଅଛି, ଏ ବ୍ରେନ୍ରେ ପାଣି ଜମିଛି, ଏ ବ୍ରେନ୍ରେ ଟ୍ୟୁମର୍ ଅଛି। ତେଣୁ brain bank is collection of brain and kept in one place. ହେଲା ଯେମିତି ବ୍ଲଡ଼ ବ୍ୟାଙ୍କ ଖାଲି ବ୍ଲଡ଼ ରହୁଛି।
ICMR ପକ୍ଷରୁ ଏହାକୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଏହି ବ୍ୟାଙ୍କ ପାଇଁ 47 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ମିଳିସାରିଛି। ଭାରତ ଶରୀର ଅଙ୍ଗଦାନ ସମିତି ଅଧୀନରେ ପୂର୍ବରୁ ବିଭିନ୍ନ ସମୟରେ ଅଙ୍ଗଦାନ ନିମନ୍ତେ ରାଜ୍ୟରେ ପ୍ରାୟ 35,000 ଲୋକ ପଞ୍ଜୀକରଣ କରିଛନ୍ତି। କର୍ନିଆ, ଲିଭର, କିଡନୀ ଭଳି ଅଙ୍ଗଦାନ କରୁଥିବା ବ୍ୟକ୍ତିମାନେ ନିଜ ଇଚ୍ଛାରେ ମସ୍ତିଷ୍କ ଦାନ କରିପାରିବେ। ଡିପାର୍ଟମେଣ୍ଟ ଅଫ୍ ପାଥୋଲୋଜି ଏବଂ ଲାବ୍ ମେଡିସିନ ବିଭାଗରେ ଏହି ବ୍ରେନ୍ ବ୍ୟାଙ୍କ ଖୋଲିବାକୁ ଯାଉଛି।
ଯେ ଅନ୍ୟ ଯେଉଁ ଅର୍ଗାନ କଥା ଆମେ ଲେଖିଛୁ, ସେ ଅର୍ଗାନର କାମ ହେଲା ସେ ଅର୍ଗାନ ସେଠୁ ରିଟ୍ରାଇଭ୍ ହେବ ବା ଅଙ୍ଗ ଉଦ୍ଧାର ହେବ ଏବଂ ଆଉ କାହା ଦେହରେ ସେଇଟା ପ୍ରତିରୋପିତ ହେବ। କିନ୍ତୁ ଇଏ ଯେଉଁ ଡୋନେସନ୍ ହେଉଛି, ବ୍ରେନ୍ ଡୋନେସନ୍, ଏଇଟା କାହା କାମରେ କୌଣସି ମଣିଷକୁ ବଞ୍ଚାଇବା ପାଇଁ ଲାଗୁନି। ଏଇଟା ରିସର୍ଚ୍ଚ ପାଇଁ ବା ଗବେଷଣା କାମରେ ଲାଗିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।